ଆଜି ଆମେ ଜାଣିବା ଯେ ପାର୍ବଣରେ ଆପଣ କିଭଳି ଭାବରେ ସୁରକ୍ଷିତ ରହିପାରିବେ ବା ପାର୍ବଣର ସୁରକ୍ଷା ସମ୍ପର୍କରେ ଆମେ ଜାଣିବା। ଯେଉଁ ଦୁର୍ଗା ପୂଜା ବର୍ତ୍ତମାନ ଚାଲିଛି, ଦୁର୍ଗା ପୂଜାରେ ଅନେକ ଲୋକ ବୁଲାବୁଲି କରିବେ। ସେମାନେ ବିଭିନ୍ନ ମଣ୍ଡପରେ ଦର୍ଶନ କରିବେ, ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ, ବନ୍ଧୁବର୍ଗଙ୍କ ସହିତ ବୁଲାବୁଲି କରି ସେମାନେ ଆନନ୍ଦ ନେବେ। କିନ୍ତୁ ଏଇ ଯେଉଁ ଆନନ୍ଦ ମଧ୍ୟରେ ଅନେକ ସମୟରେ ଦେଖାଯାଏ, ତାହା ମଧ୍ୟ ଏକ ଦୁଃଖରେ ପରିଣତ ହୋଇଯାଏ, ଯାହାକି ତା ନିରାଶାରେ ପରିଣତ ହୋଇଯାଏ। ଯେଉଁ ଆଶା ନେଇ ସେମାନେ ଯାଇଥିଲେ, ତାହା ନିରାଶାରେ ମଧ୍ୟ ପରିଣତ ହୋଇଯାଏ। ସେମାନଙ୍କର ଯେଉଁ ଆନନ୍ଦ, ସେଇଠି ଧୂଳିସାତ ହୋଇଯାଏ। ତେଣୁ ଆମକୁ ସୁରକ୍ଷା ରହିବା, ଏ ଯେଉଁ ଆମେ ଯେ ପାର୍ବଣ ତା'ର ଯେଉଁ ଆନନ୍ଦ ଅନୁଭବ କରିବା ସହିତ ଆମକୁ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ଆମର ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ବୁଲି ବୁଲି ମାଆଙ୍କର ମୂର୍ତ୍ତି ଦର୍ଶନ କରିବା, ଆକର୍ଷଣୀୟ ତୋରଣ ଦେଖିବା, ତାପରେ ଆମର ଯେଉଁ ଫେଷ୍ଟିଭ୍ ସିଜନ୍ ସପିଂ କରିବା, ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁ କିମ୍ବା ଆମର ଯେଉଁ ଦାଣ୍ଡିଆ ନୃତ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନୃତ୍ୟକୁ ଦେଖି ଆମେ ତାଙ୍କର ଆନନ୍ଦ ଅନୁଭବ କରିବା। ତେଣୁ ଅନେକଙ୍କର ଏଇ ଯେଉଁ ଫେଷ୍ଟିଭ୍ ସିଜନରେ ନିଜର ଯେଉଁ ଅଧିକାଂଶ ସମୟ ବିତିଥାଏ ବାହାରେ। ତେଣୁ ଏମିତିରେ ଘରେ ଖାଲି ଥିବାର ହେଉ କି ଅଧିକ ମାନେ ଗହଳିର ସୁଯୋଗ ନେଇ ବଢ଼ିଥାଏ, ଚୋରି ଡକାୟତି ମଧ୍ୟ ବଢ଼ିଥାଏ। ତେଣୁ ପୂଜା ସମୟରେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଦିଗ ପ୍ରତି ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ତେଣୁ ପାର୍ବଣ ଋତୁ ଆସିଲେ ମାଆଙ୍କର ଆଗମନରେ ସମସ୍ତଙ୍କର ମନରେ ଅପୂର୍ବ ଆନନ୍ଦ ଖେଳିଯାଏ। ତେଣୁ ଗାଁଠୁ ସହର ସବୁଠି ହୋଇଉଠେ, ଯେଉଁ ଉତ୍ସବ ମୁଖର ହୋଇଉଠେ। ହେଲେ ଏଇ ଯେଉଁ ହସ ଖୁସିରେ, ଏଇ ଯେଉଁ ହସ ଖୁସି ଭିତରେ ମଧ୍ୟ ଟେନସନ୍ ବଢ଼େଇ ଦିଏ ବିଭିନ୍ନ ଚୋରି ଖବର। ତେଣୁ ଏଇ ଯେଉଁ ଫେଷ୍ଟିଭାଲ୍ ସିଜନରେ ନିଜର ତଥା ଆପଣଙ୍କର ଘର ଏବଂ ପରିବାରର ସୁରକ୍ଷା ପ୍ରତି କେତେକ ଦିଗ ପ୍ରତି ଆପଣଙ୍କୁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ପରିବାରର ଯେଉଁ ସମସ୍ତ ସଦସ୍ୟ ଏକା ସାଙ୍ଗରେ ଘର ଛାଡ଼ି ଆପଣ କେବେ ହେଲେ ଏକା ସହିତ ବାହାରକୁ ଯାଆନ୍ତୁ ନାହିଁ, କାରଣ ଘରେ କେହି ଜଣେ ଉପସ୍ଥିତ ଥିଲେ ଚୋରି ହେବା ଆଶଙ୍କା ବହୁ ମାତ୍ରାରେ କମିଯାଇଥାଏ। ତାପରେ ପରବର୍ତ୍ତୀ ହେଉଛି କ'ଣ, ଏହି ସମୟରେ ବୁଲାବୁଲି ପାଇଁ ବାହାରକୁ ଯିବା ସମୟରେ ଏ ଯେଉଁ ଘରକୁ ଭଲ ଭାବରେ ଲକ୍ କରନ୍ତୁ। ଯଦି ଘରେ ଆମର CCTV ଲଗେଇଛନ୍ତି, ତେବେ ଏହାକୁ ନିଜର ଫୋନରେ ତାକୁ କନେକ୍ଟ ମଧ୍ୟ କରି ରଖନ୍ତୁ। ବର୍ତ୍ତମାନ ଯେଉଁ ଖବରକାଗଜ ଏବଂ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ପ୍ରତିଦିନ ଟଙ୍କା ଚୋରି ଖବର ଏ ମଧ୍ୟ ପ୍ରଚାରିତ ହେଉଛି। ତେଣୁ ଆପଣ ଘରେ କିମ୍ବା ବାହାରକୁ ଗଲାବେଳେ ପାଖରେ ଅଧିକ ଟଙ୍କା ଆପଣ ଆଦୌ ରଖନ୍ତୁ ନାହିଁ। ଏହା ବଦଳରେ ଆପଣ ଇ ବ୍ୟାଙ୍କିଙ୍ଗ ସୁବିଧା ଆପଣ ଆପଣାନ୍ତୁ ଏବଂ ବାହାରକୁ ଯିବାବେଳେ ଆପଣଙ୍କର ଗହଣା କିମ୍ବା କୌଣସି ଯେଉଁ ଦାମୀ ଅଳଙ୍କାର ପିନ୍ଧନ୍ତୁ ନାହିଁ। ଆଜିକାଲି ଯେଉଁ ଚେନ୍ ସ୍ନାଚିଂ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏଥିପ୍ରତି ମଧ୍ୟ ଆପଣ ବିଶେଷ ସତର୍କତା, ଆପଣ ସତର୍କ ରୁହନ୍ତୁ। ପରବର୍ତ୍ତୀ ହେଉଛି ପୂଜା ମଣ୍ଡପ, ପୂଜା ପେଣ୍ଡାଲରେ ଆପଣ ମୋବାଇଲ ଚୋରି ମଧ୍ୟ ହୋଇଥାଏ। ସେଥିପ୍ରତି ଆପଣ ସତର୍କ ରୁହନ୍ତୁ ଏବଂ ନିଜର ଫୋନ୍କୁ ହାତରେ ନ ଧରି ଆପଣ ବ୍ୟାଗରେ ରଖନ୍ତୁ ଏବଂ ବ୍ୟାଗକୁ ହାତରେ ଯେଉଁ ଆଗ ପଟକୁ କରିକିରି ରଖନ୍ତୁ। ଏବଂ ମୋବାଇଲରେ ଆପଣ ଯେଉଁ ତାଙ୍କର ଯେଉଁ ଫଟୋ ସବୁ ଉଠାଉଛନ୍ତି, ତା ସହିତ ଯେଉଁ ଫଟୋ କିମ୍ବା ଯେଉଁ ଭିଡ଼ିଓ କରୁଥିଲେ, ମୋବାଇଲରେ ଆପଣ ଫଟୋ କିମ୍ବା ଭିଡ଼ିଓ କରି ମାନେ କରୁଥିଲେ, ସରିବା ମାତ୍ରେ ତୁରନ୍ତ ତାକୁ କ'ଣ କରନ୍ତୁ ନା ମୋବାଇଲକୁ ଭିତରେ ରଖିଦିଅନ୍ତୁ। ଛୋଟ ପିଲାମାନଙ୍କୁ ସାଙ୍ଗରେ ନେଉଥିଲେ ଆପଣ ଭିଡ଼ରେ ତାକୁ ଆଦୌ ଛାଡ଼ନ୍ତୁ ନାହିଁ। ସେମାନଙ୍କ ହାତରେ ଆପଣ ଫୋନ୍ କିମ୍ବା ଟଙ୍କା ଏସବୁ ଦିଅନ୍ତୁ ନାହିଁ କିମ୍ବା ଦାମୀ ଗହଣା ମଧ୍ୟ ସେ ଛୋଟ ପିଲାଙ୍କୁ ଆପଣ କେବେ ହେଲେ ପିନ୍ଧାନ୍ତୁ ନାହିଁ। ଆଉ ଏ ଯେଉଁ ଏଥିରେ ଆହୁରି ମଧ୍ୟ ସତର୍କତା ଜରୁରୀ ରହିଛି କ'ଣ ନା, ପାର୍ବଣ ଅବସରରେ ବିଶେଷ ଭାବରେ ଆପଣମାନେ ଦେଖିବେ, ଆମର ଓଡ଼ିଶାର ରାଜଧାନୀ କଟକରେ, ଭୁବନେଶ୍ୱର ଏବଂ କଟକରେ ମାନେ ବହୁତ ଭିଡ଼ ପରିଲକ୍ଷିତ ହୋଇଥାଏ। ଲୋକେ ବିଭିନ୍ନ ପୂଜା ମଣ୍ଡପ ଏବଂ ମୀନା ବଜାର, ତା ସହିତ ରାବଣ ପୋଡ଼ି ଦେଖିବାକୁ ଘର ଛାଡ଼ି ଆସିଥାନ୍ତି। ଏହି ଅବସରରେ ଯେଉଁ ଲୁଟେରାମାନେ, ସେମାନେ ଏହାର ଫାଇଦା ସେମାନେ ଉଠାଇଥାନ୍ତି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରଥମତଃ ଘରୁ ଯେତେବେଳେ ଲୋକମାନେ ବାହାରକୁ ଆସୁଛନ୍ତି, ଘରର ସମସ୍ତ ଝରକା କବାଟ ଆପଣ ବନ୍ଦ କରି ଭଲ ଭାବରେ ତାଲା ପକାଇ ବାହାରିବା ଆବଶ୍ୟକ। ସମସ୍ତେ ଏକା ସାଙ୍ଗରେ ନ ଯାଇ, ମୁଁ ତ କହିଥିଲି, ସୁରକ୍ଷା ମାନେ ସୁରକ୍ଷା ଦୃଷ୍ଟିରୁ ଜଣେ ସଦସ୍ୟ ଘରେ ରହିଲେ ଭଲ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କର ଯେଉଁ ସେଇଭଳି ମାନେ PA system ମଧ୍ୟ କରାଯାଏ। କୌଣସି ଅସୁବିଧା ହେଲେ ତୁରନ୍ତ ସହାୟତା ପାଇଁ ମଧ୍ୟ ପ୍ରତ୍ୟେକ ଯେଉଁ ଥାନାର ଯେଉଁ ନମ୍ବର ଏବଂ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ସେ ମଧ୍ୟ ତାହା ମଧ୍ୟ ଦର୍ଶାଯାଇଥାଏ। ତେଣୁ ପୂଜା ମଣ୍ଡପରେ ସ୍ପେଶାଲ ମହିଳା ପୋଲିସ ମଧ୍ୟ ଅଛନ୍ତି। ସ୍ପେଶାଲ ମାନେ ମହିଳା ପୋଲିସ ମୁତୟନ କରାଯାଇଛି। କୌଣସି ସମସ୍ୟା ହେଲେ ତୁରନ୍ତ ସେମାନଙ୍କର ସହ ମଧ୍ୟ ସହଯୋଗ କରିପାରିବେ ଯେଉଁ ମହିଳାମାନେ। ଘରର ସୁରକ୍ଷା ସହ ନିଜର ସୁରକ୍ଷା ପାଇଁ ପୂଜା ଦେଖିବାକୁ ଆସିଲେ ସୁନା କିମ୍ବା କୌଣସି ଦାମୀ ଗହଣା ନ ପିନ୍ଧିବାକୁ ବାରମ୍ବାର ମଧ୍ୟ ପୋଲିସମାନେ, ଯେଉଁ ପୋଲିସ ନିର୍ଦ୍ଦେଶକ, ସେମାନେ ସଚେତନ କରାଉଛନ୍ତି। ନିଜର ମୋବାଇଲ ଏବଂ ମନି ପର୍ସ, ଭ୍ୟାନିଟି ବ୍ୟାଗ୍ ଆଦି ପଛପଟୁ ନ ରଖି ସର୍ବଦା ମାନେ ସମ୍ମୁଖ ନଚେତ୍ ତାଙ୍କର ଯେଉଁ ସାଇଡ଼ରେ ରଖି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି।
ତାପରେ ଏଇ ଯେଉଁ ଭିଡ଼ରେ ଅନେକ ମଧ୍ୟ କହନ୍ତି ଯେ ଚାରିଆଡ଼େ ଏବେ ଯେଉଁ ଦଶହରାର ମାହୋଲ, ପାର୍ବଣ ଋତୁରେ ଉତ୍ସବ ମୁଖର ଗାଁ ଠାରୁ ସହର, ସେଇଥିପାଇଁ ଚାରିଆଡ଼େ ପ୍ରବଳ ଗହଳି ଯୋଗୁଁ ଏହାର ଫାଇଦା ନେଇ ମାନେ ଚୋରମାନେ ସେମାନେ ସକ୍ରିୟ ହୁଅନ୍ତି। ତେଣୁ ଶ୍ରଦ୍ଧାଳୁଙ୍କର ସୁରକ୍ଷା ପ୍ରତି ପୂଜା ମଣ୍ଡପରେ, ପ୍ରତି ପୂଜା ମଣ୍ଡପରେ ପୋଲିସ ତଥା ପୂଜାରେ ନିୟୋଜିତ ଯେଉଁ ଭଲେଣ୍ଟିୟର ମାନେ ଉପସ୍ଥିତ ଥିବା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଅନେକ ଚୋରି ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ଏଥିପ୍ରତି ସର୍ବପ୍ରଥମେ ଆପଣ ନିଜେ ସଚେତନ ହେବା ଦରକାର ଏବଂ ନିଜ କଥା ମାନେ କହିବି ବୋଲିବି ଏଇଭଳି ଭାବରେ ଅଳଙ୍କାର ଆପଣ ପିନ୍ଧନ୍ତୁ ନାହିଁ ଆପଣଙ୍କ ଦେଖାଇ ହେବା ପାଇଁ। ନିଜର ମୋବାଇଲ, ଟଙ୍କା ଏବଂ ସାମଗ୍ରୀ ଏବଂ ଯେଉଁ ଦରକାରୀ ସାମଗ୍ରୀ ନିଜର ଦାୟିତ୍ୱରେ ଆପଣ ରଖନ୍ତୁ। ତେବେ ମା ଦୁର୍ଗାଙ୍କର ଧରାପୃଷ୍ଠରେ ଅବତରଣ ସମଗ୍ର ମାନବ ସମାଜର କଲ୍ୟାଣ ସହ ଚାରିଆଡ଼େ ଶାନ୍ତି ଶୃଙ୍ଖଳାର ବାତାବରଣ ସୃଷ୍ଟି କରିବ, ଏଇଟା ଆମର ଆଶା ହେବା ଆବଶ୍ୟକ। ତେଣୁ ଆଧୁନିକ ମଣିଷ ଯଦିଓ ନିଜର ମାନେ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରୁଛି, କିନ୍ତୁ ଏ ବଡ଼ ଦୁଃଖର କଥା ଯେ ନିଜର ପାଖ ପଡ଼ୋଶୀ ସହ ଭଲ ସମ୍ପର୍କ ରଖିପାରୁନାହିଁ। ଆଜିର ଯେଉଁ ବ୍ୟସ୍ତବହୁଳ ଦୁନିଆରେ ମଣିଷ ନିଜର ପଡ଼ୋଶୀକୁ ମଧ୍ୟ ଜାଣୁନାହିଁ। ଆମେ ଏଭଳି ଏକ ସମାଜରେ ଆମେ ବାସ କରୁଛୁ, ଯେଉଁଠୁକି ଆମର ଧନ ଜୀବନ କେହି ବି ସୁରକ୍ଷିତ ନୁହେଁ। ତେଣୁ ମଣିଷ ତାଙ୍କର ଯେଉଁ ଯେତେ ଆଗକୁ ଯାଉ, କିନ୍ତୁ ବଞ୍ଚିବା ପାଇଁ ସାମାଜିକ ସମ୍ପର୍କ ନିହାତି ଆବଶ୍ୟକ। ତେଣୁ ପ୍ରଥମେ ପଡ଼ୋଶୀଙ୍କ ସହ ସମ୍ପର୍କ ରଖିଲେ ଦୁର୍ଗା ପୂଜା ହେଉ ବା ଆପଣ ଯେ କେଉଁଆଡ଼େ ଛୁଟିରେ ଗଲେ, ଆମେ ତାଙ୍କୁ ଘର ଚାବି ଦେଇ ରାତିରେ ଆମେ ଲାଇଟ୍ ଲଗାଇବାକୁ ମଧ୍ୟ କହିପାରିବା। ଏବଂ ଭିଡ଼ରେ ଗହଣା ମାନେ ସୁନା ଗହଣା ପିନ୍ଧିବା ଏଇଟା ଠିକ୍ ନୁହେଁ କିମ୍ବା ଘରେ ରଖିବା ବି ସୁରକ୍ଷିତ ନୁହେଁ। ତେଣୁ ଏହାକୁ ଘରେ ନ ରଖି ବ୍ୟାଙ୍କ ଲକର୍ରେ ରଖିଦେଲେ ବୁଦ୍ଧିମତ୍ତାର କାର୍ଯ୍ୟ। ତା ଛଡ଼ା ଆମେ କ୍ୟାସ୍ ବଦଳରେ ଆପଣ ଫୋନ୍ପେ ବା ଗୁଗୁଲ୍ ପେ ବ୍ୟବହାର ମଧ୍ୟ ଆପଣ କରିପାରିବା। ତେଣୁ ଏ ଯେଉଁ ପାର୍ବଣରେ ବା ଦୁର୍ଗା ପୂଜା ବୁଲିବାକୁ ଗଲାବେଳେ ଆପଣଙ୍କୁ କିଭଳି ଭାବରେ ସୁରକ୍ଷା ଆପଣଙ୍କର ଆବଶ୍ୟକ, ସେ ବିଷୟରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।